ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 14 ତାରିଖ ଜାନୁଆରୀ ମାସ, ରବିବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ପିଏମ୍ କିଷାନ ଯୋଜନାଠୁ ଆରମ୍ଭ କରି କାଳିଆ ଯୋଜନା ପର୍ଯ୍ୟନ୍ତ ଆଜିର ପାଣିପାଗ ଖବର, ସୁନା ଦର, ପେଟ୍ରୋଲ ଦର, ରାସନ କାର୍ଡ, ଇ-ଶ୍ରମ କାର୍ଡ, କୋଭିଡ ଅପଡେଟ୍ ଏବଂ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ ଜରିଆରେ ପାଇପାରିବେ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପୁଣି ରେଳ ଭଡ଼ାରେ ରିହାତି ପାଇବେ କି ବରିଷ୍ଠ ନାଗରିକ? କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦେଲେ ଅପଡେଟ୍। ବରିଷ୍ଠ ନାଗରିକଙ୍କୁ ରେଲୱେ ଭଡ଼ାରେ ମିଳିବାକୁ ଥିବା ରିହାତି ବହୁ ସମୟ ପର୍ଯ୍ୟନ୍ତ ବନ୍ଦ ରହିଛି। ଏନେଇ ବହୁଥର ଆଲୋଚନା ହୋଇଛି। ଏପର୍ଯ୍ୟନ୍ତ ରାଜ୍ୟସଭା ଏବଂ ଲୋକସଭାରେ ମଧ୍ୟ ଏନେଇ ଆଲୋଚନା ହୋଇସାରିଛି। କେନ୍ଦ୍ର ସରକାର ବର୍ତ୍ତମାନ ବରିଷ୍ଠ ନାଗରିକମାନଙ୍କ ଠାରୁ ମିଳୁଥିବା ରିହାତି, ସିନିୟର ସିଟିଜେନ କନସେସନ ଉପରେ ନୂଆ ଅପଡେଟ୍ ଦେଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଶୁକ୍ରବାର ଦିନ ଅହମ୍ମଦାବାଦରେ ଏନେଇ କିଛି ଆଲୋଚନା କରିଛନ୍ତି। ସେ ବୁଲେଟ ଟ୍ରେନ୍ ପ୍ରୋଜେକ୍ଟ ଉପରେ ଚାଲୁଥିବା କାମର ସମୀକ୍ଷା କରିବା ପାଇଁ ଅହମ୍ମଦାବାଦ ଗସ୍ତ କରିଥିଲେ। ଏହି ସମୟରେ ତାଙ୍କୁ ସାମ୍ବାଦିକମାନେ ରେଲୱେ ଭଡ଼ାକୁ ନେଇ କିଛି ପ୍ରଶ୍ନ କରିଥିଲେ। ଅଶ୍ୱିନୀ ବୈଷ୍ଣବ ପରୋକ୍ଷ ଭାବରେ ଏହାର ଉତ୍ତର ଦେଇଥିଲେ। କହିଥିଲେ ଯେ ପ୍ରଥମେ ସମସ୍ତ ଟ୍ରେନ୍ ଯାତ୍ରୀଙ୍କ ଭଡ଼ା 55% କମ୍ କରାଯାଇଛି। କେନ୍ଦ୍ର ସରକାର ଅନେକ ଥର ନିଜର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛନ୍ତି, ଯାହା ଦର୍ଶାଉଛି ଯେ ବରିଷ୍ଠ ନାଗରିକମାନେ ରେଳ ଭଡ଼ାରେ କୌଣସି ରିହାତି ପାଇବେ ନାହିଁ। ରେଳମନ୍ତ୍ରୀ ଏଥର ସରକାରଙ୍କ ସମାନ ଯୁକ୍ତିକୁ ଦୋହରାଇଛନ୍ତି ଯେ ସମସ୍ତ ରେଳଯାତ୍ରୀଙ୍କୁ ଭଡ଼ା ଉପରେ 55% ରିହାତି ମିଳୁଛି। ସେ ଏହା ପୂର୍ବରୁ ମଧ୍ୟ କହିଛନ୍ତି ଯେ ଯଦି କୌଣସି ମାର୍ଗରେ ଟ୍ରେନ୍ ଟିକେଟର ମୂଲ୍ୟ 100 ଟଙ୍କା ଥାଏ, ତେବେ ରେଳବାଇ ଦ୍ୱାରା କେବଳ 45 ଟଙ୍କା ଆଦାୟ କରାଯାଏ। ଅର୍ଥାତ୍ ପ୍ରତ୍ୟେକ ଯାତ୍ରୀଙ୍କୁ 100 ଟଙ୍କା ଟିକେଟରେ 55 ଟଙ୍କା ରିହାତି ଦିଆଯାଉଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଥମିଲାଣି କରୋନା ମହାମାରୀ। ଦେଶରେ କମ୍ ହୋଇଛି ସଂକ୍ରମଣ, ମୃତ୍ୟୁ ସଂଖ୍ୟା ଶୂନ। ଅଚାନକ ଦେଶରେ କାୟା ବିସ୍ତାର କରିଥିବା କରୋନା ମହାମାରୀ ଏବେ ଶାନ୍ତ ହେବା ଆରମ୍ଭ କରିଛି। ଦେଶରେ ସଂକ୍ରମଣ ହାର କମ୍ ହେବା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ଶୂନରେ ପହଞ୍ଚିଛି। ଫଳରେ ଦେଶବାସୀଙ୍କୁ ଟିକିଏ ଆଶ୍ୱସ୍ତି ମିଳିଛି। ଦେଶରେ ବୃଦ୍ଧି ପାଉଥିବା JN.1 ଭାଇରସର ଭୟାବହତା ଏବେ ତଳମୁହାଁ ହୋଇଥିବା ବେଳେ ରେକର୍ଡ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 441 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ କୌଣସି ଆକ୍ରାନ୍ତ ପ୍ରାଣ ହରାଇ ନାହାନ୍ତି। ତେଣୁ ସ୍ୱାସ୍ଥ୍ୟ ବିଭାଗ ପାଇଁ ଏବଂ ସାରା ଦେଶବାସୀଙ୍କ ପାଇଁ ଏହା ଏକ ଆଶ୍ୱସ୍ତିକର ଖବର। ସାରା ଦେଶରେ ଶନିବାର କରୋନାର 441ଟି ନୂଆ ପଜିଟିଭ କେସ୍ ଚିହ୍ନଟ କରାଯାଇଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ପରିବାର ଅନୁଯାୟୀ ଗତ 24 ଘଣ୍ଟାରେ ଦେଶର କୌଣସି କରୋନା ସଂକ୍ରମିତ ପ୍ରାଣ ହରାଇ ନାହାନ୍ତି। ବର୍ତ୍ତମାନ ସୁଦ୍ଧା ଦେଶରେ କରୋନା ମୃତ୍ୟୁ ସଂଖ୍ୟା 5,33,412 ରହିଛି। ଏହା ମଧ୍ୟରେ ମୋଟ ଆକ୍ଟିଭ ସଂଖ୍ୟା 3919ରୁ ହ୍ରାସ ପାଇ 3282ରେ ପହଞ୍ଚିଛି। ଗତ ଡିସେମ୍ବର ମାସରୁ କରୋନାର ନୂଆ ଭାରିଆଣ୍ଟ JN.1 ଭାଇରସର ଆତଙ୍କ ସାରା ଦେଶକୁ ଭୟଭୀତ କରୁଛି। ସାରା ଭାରତର ବିଭିନ୍ନ ରାଜ୍ୟରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବା ସହ ଦିନକୁ ଦିନ ମୃତ୍ୟୁ ସଂଖ୍ୟାରେ ମଧ୍ୟ ବୃଦ୍ଧି ଦେଖିବାକୁ ମିଳିଥିଲା।